ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ନାଁ ଶିବଶଙ୍କର। ମୁଁ ଆପଣମାନଙ୍କ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଓଡ଼ିଆ ଏଜୁକେଟରକୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଓଡ଼ିଶା ହାଇକୋର୍ଟ ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଆଉ data entry operator. Application apply କରିବାର ତାରିଖ ହେଉଛି ଆପଣ ଡିସେମ୍ବର 8 ତାରିଖରୁ ନେଇକି ଡିସେମ୍ବର 27 ତାରିଖ ଯାଏଁ ଆପଣ ତା ଭିତରେ ଆପ୍ଲାଏ କରିପାରିବେ। ଟୋଟାଲି ପୋଷ୍ଟ ହେଉଛି 34ଟା ପୋଷ୍ଟ ଅଛି ଆପଣଙ୍କର। ଏଇଟା ହେଉଛି ଲେବୁଲ୍ 4 ପୋଷ୍ଟ, ଯେଉଁଥିରେ ଆପଣଙ୍କର ବେସିକ୍ ପେରେ 19,900ରୁ ନେଇକି 63,200 ଯାଏଁ ରହିବ ଆପଣଙ୍କର। ଆଉ ଟୋଟାଲ୍ ପୋଷ୍ଟ ଯଦି ଆମେ ଦେଖିବା, ଟୋଟାଲି ପୋଷ୍ଟ ଆପଣ ଦେଖନ୍ତୁ, ଜେନେରାଲ ହେଉଛି 15ଟି ପୋଷ୍ଟ, ଯେଉଁଥିରେ ଓମେନ୍ମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ ଅଛି। ଏସ୍ଇବିସିରେ ଚାରୋଟି ପୋଷ୍ଟ ଅଛି, ଯେଉଁଥିରେ ଓମେନ୍ମାନଙ୍କ ପାଇଁ ଗୋଟିଏ ପୋଷ୍ଟ। ଏସ୍ଟିରେ ନଅଟି ପୋଷ୍ଟ ଅଛି, ଯେଉଁଥିରେ ଓମେନ୍ମାନଙ୍କ ପାଇଁ ତିନିଟି ପୋଷ୍ଟ। ଆଉ ଏସ୍ସିରେ ଛଅଟି ପୋଷ୍ଟ ଅଛି, ତ ଓମେନ୍ମାନଙ୍କ ପାଇଁ ଦୁଇଟି ପୋଷ୍ଟ ଅଛି। ଟୋଟାଲ୍ ପୋଷ୍ଟ 34ଟା, ଯେଉଁଥିରେ ଓମେନ୍ମାନଙ୍କର ଟୋଟାଲି 11ଟା ପୋଷ୍ଟ ଅଛି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଅଛି ଆଉ ଏକ୍ସ ସର୍ଭିସମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଅଛି। ତ ଇଏ ହେଲା ଟୋଟାଲି ପୋଷ୍ଟ। ଯଦି ଆମେ ଦେଖିବା ଏଜ୍ କଥା, ଆପଣ ଦେଖନ୍ତୁ ଏଇଠି ଟୋଟାଲି ଏଜ୍ ହେଉଛି ଆପଣଙ୍କ ମିନିମମ୍ ଏଜ୍ ହେଇଥିବା ଦରକାର 21 ବର୍ଷରୁ ନେଇକି 32 ବର୍ଷ ବୟସ ଭିତରେ। ଯଦି ଆପଣଙ୍କ ଏଜ୍ ଅଛି, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ। ଆଉ ଏଜ୍ ରିଲାକ୍ସେସନ୍ ଯଦି ଆପଣ ଦେଖୁଛନ୍ତି, SC, ST ଆଉ SEBC ଏବଂ ଓମେନ୍ମାନଙ୍କ ପାଇଁ ଆପଣଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହୁଛି 5 ବର୍ଷ। ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯିଏକି 40%ରୁ କମ୍ ହେଇନଥିବା ଦରକାର, 40% କିମ୍ବା ମିନିମମ୍ 40% କିମ୍ବା ତାଠୁ ଅଧିକ ହେଲେ ବି ଚଳିବ, ସେମାନଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ରହୁଛି। ଓକେ, ଏକ୍ସ ସର୍ଭିସମାନଙ୍କ ପାଇଁ ମଧ୍ୟ ସେମିତି ଏକ୍ସ ସର୍ଭିସ ମାନଙ୍କ ଆକ୍ଟ ଅନୁସାରେ ଆପଣଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ହେଇଥିବା ଦରକାର? ଆପଣ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର ଏବଂ ଯେଉଁଥିରେ ଆପଣଙ୍କର ମିନିମମ୍ ଟାଇପିଂ ସ୍ପିଡ଼ ମିନିଟ୍କୁ 40 ୱାର୍ଡ଼ ପର୍ ମିନିଟ୍ ଆପଣ ହେଇଥିବା ଦରକାର ଏବଂ ଆପଣ PGDCA course କରିଥିବା ଦରକାର। ଏକ୍ଜାମିନେସନ୍ ଫି ହେଉଛି ₹500। ସିଲାବସ୍ ଯଦି ଆପଣ ଦେଖିବା, ଏଥିରେ ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ଦେନ୍ ହେବ ଗୋଟେ language test, then computer application test ହେବ, ଆଉ ଯେଉଁଟାକି main written examination, type writing test ହେବ ଯେଉଁ ଇଂଲିଶରେ ହେବ, ତାପରେ ହେବ ଭାଇବା ଭୋକାଏ। ତ ପ୍ରଥମ ପ୍ରିଲିମିନାରୀ ଏକ୍ଜାମିନେସନ୍ 150 ମାର୍କ, 2 ଘଣ୍ଟାର, ଯେଉଁଥିରେ ଆପଣଙ୍କର କ'ଣ କ'ଣ ପଡ଼ିବ? ଜେନେରାଲ ଇଂଲିଶ ପଡ଼ିବ, ଜେନେରାଲ ନଲେଜ ପଡ଼ିବ, ଲଜିକାଲ ରିଜନିଂ ଏବଂ ମ୍ୟାଥ୍ ପଡ଼ିବ। ତ ଅବଜେକ୍ଟିଭ କୋଶ୍ଚିନ୍ ଏବଂ ମାଇନସ୍ ମାର୍କିଂ ବି ରହିବ। ଦୁଇଟି କୋଶ୍ଚିନ୍ ଭୁଲ ଯଦି କରିବେ, ଗୋଟିଏ ମାର୍କ ଆପଣଙ୍କର ଠିକ୍ରୁ କଟିଯିବ। ମାନେ ଗୋଟିଏ କୋଶ୍ଚିନ୍ ଯଦି ଭୁଲ କରୁଛନ୍ତି, ତା ପାଇଁ 0.5 ମାର୍କ ଆପଣଙ୍କର କଟିବ। ଲାଙ୍ଗୁଏଜ ଟେଷ୍ଟ କଥା ଦେଖିବା, 2 ଘଣ୍ଟାରେ ଆପଣଙ୍କୁ 100 ମାର୍କ ଆପଣଙ୍କୁ ଆନ୍ସର ଦେବାକୁ ପଡ଼ିବ, ଯେଉଁଥିରେ ଇଂଲିଶ ଏସେ 30 ମାର୍କ ରହିବ, ପ୍ରିସାଇଜ୍ ରାଇଟିଂ 20 ମାର୍କ, ଗୋଟେ ପ୍ୟାସେଜ୍ ଦେଇଥିବ ତାକୁ ଆପଣଙ୍କୁ ଇଂଲିଶରୁ ଓଡ଼ିଆ କରିବାକୁ ପଡ଼ିବ 20 ମାର୍କ, ଏବଂ ଗୋଟେ ପ୍ୟାସେଜ୍ ଦେଇଥିବ ଓଡ଼ିଆରୁ ଇଂଲିଶ, ତାକୁ ମଧ୍ୟ ଆପଣ 20 ମାର୍କ। ସେମିତି ଇଂଲିଶ ଗ୍ରାମାର 10 ମାର୍କ ମଧ୍ୟ ରହୁଛି। ତେଣୁ ଆପଣଙ୍କୁ ଯେଉଁମାନେ SC, ST category, ଆପଣ 33% minimum mark ରହୁଛି ଏବଂ 40 ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ ଏବଂ ବାକି ଲାଙ୍ଗୁଏଜ ଟେଷ୍ଟରେ ଆପଣଙ୍କୁ 45% minimum mark ଆପଣଙ୍କୁ ଆଣିବାକୁ ପଡ଼ିବ। କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ଆପଣଙ୍କ 100 ମାର୍କର ରହିବ, ଯେଉଁଥିରେ ଥିଓରି ରହୁଛି 50 ମାର୍କ 30 ମିନିଟ୍ର ଏବଂ ସ୍କିଲ୍ ଟେଷ୍ଟ ସିଏ ବି ମଧ୍ୟ 50 ମାର୍କ 30 ମିନିଟ୍ର ରହୁଛି। ମେନ୍ ଏକ୍ଜାମିନେସନ୍ ଯଦି ଦେଖିବା, ତ ମେନ୍ ଏକ୍ଜାମିନେସନ୍ ଦେଖନ୍ତୁ, the test will be held for 10 minutes and candidates are required to type the contents from printed matter. 10 minute ଆପଣଙ୍କୁ ଦିଆହେବ, ଆପଣଙ୍କୁ ପ୍ରିଣ୍ଟେଡ୍ ଗୋଟେ କପି ଦିଆହେବ। ସେ ପ୍ରିଣ୍ଟେଡ୍ କପି ଦେଖି ଆପଣ ଟାଇପ୍ ରାଇଟିଂ କରିବେ। ଆପଣଙ୍କୁ ମିନିଟ୍କୁ 40 ୱାର୍ଡ଼ ହିସାବରେ 10 ମିନିଟ୍ ଆପଣଙ୍କୁ 400 ବାର ଟାଇପିଂ କରିପାରିବେ। ଏବଂ ଯଦି ଆପଣଙ୍କ one mark will be deducted for each mistake in the typing script. ପ୍ରତି ଟାଇପିଂ ସ୍କ୍ରିପ୍ଟରେ ଯଦି ଆପଣ ଗୋଟିଏ ଶବ୍ଦ, କୌଣସି ୱାର୍ଡ଼ ଭୁଲ କରୁଛନ୍ତି, ଆପଣଙ୍କ ପାଇଁ ଗୋଟିଏ ମାର୍କ କଟିବ। ଓକେ, ତ ଯଦି ଆପଣ ମୋର୍ ଦ୍ୟାନ୍ 20 ମିଷ୍ଟେକ୍ କରୁଛନ୍ତି, ତ ଆପଣ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ନେକ୍ସଟ ହେଉଛି ଆପଣ ଭାଇବା ଭୋକାଏ ବା ଇଣ୍ଟରଭ୍ୟୁ ଯାହା କୁହାଯାଏ, ସେ ଆପଣଙ୍କର 20 ମାର୍କ ରହିବ। ସେଣ୍ଟର ଆପଣ ଦେଇପାରିବେ ଆପଣଙ୍କ ଚଏସ୍ ହିସାବରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ। ଏବଂ thank you so much, bye bye, take care.